ଆମର ମୁଖ୍ୟତଃ ଚାରିଟି ଦାବି ରହୁଛି। ପ୍ରଥମ ଦାବି ହେଉଛି ଆମର ନୂତନ ପଦବୀ ସୃଷ୍ଟି କରାଯାଉ। ଦ୍ୱିତୀୟ ଦାବିଟି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ତୃତୀୟ ଦାବିଟି ହେଉଛି ଆମର ଯଥାଶୀଘ୍ର କ୍ୟାଡର ରୁଲ୍ ବନାଯାଉ। ଚତୁର୍ଥ ଦାବିଟି ହେଉଛି ଆଉ ଓଟି ଟେକ୍ନିସିଆନ୍ ପଦବୀ ଜାଗାରେ ଯେଉଁ ଫାର୍ମାସିଷ୍ଟମାନଙ୍କୁ ପୋଷ୍ଟିଂ ଦିଆଯାଉଛି, ସେଇଟାକୁ ଯଥାଶୀଘ୍ର ବନ୍ଦ କରାଯାଇ ଫାର୍ମାସିଷ୍ଟ ଓଟି ଟେକ୍ନିସିଆନ୍ମାନଙ୍କୁ ସେଠି ପୋଷ୍ଟିଂ ଦିଆଯାଉ। 200+ ପିଲା ଆମର ପାସ୍ ଆଉଟ୍ ହେଇସାରିଲେଣି ଗଭର୍ଣ୍ଣମେଣ୍ଟ କଲେଜରେ। ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ପାସ୍ ଆଉଟ୍ ହେଇସାରିଲୁ।
କେତେ ଜଣ ଧାରଣା ଦେଇଛନ୍ତି?
ବର୍ତ୍ତମାନ ଆମେ ଯୋଗ ଦେଇଛୁ।
ଗତ 2 ବର୍ଷ ହେଲା ମୁଁ ପାସ୍ ଆଉଟ୍ ହେଲାଣି ଓଟି ଟେକ୍ନିସିଆନ୍। ତ ଆମ ଆଉ ତାପରେ ବି ଆମେ ଗ୍ରିଭାନ୍ସ ଦେଇ ଆସୁଛୁ ସେକ୍ରେଟାରିଏଟ୍ରେ କି ଆମର ଜବ୍ ଭ୍ୟାକେନ୍ସି କରାଯାଉ, ଭ୍ୟାକେନ୍ସି କରାଯାଉ। ତ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣିବାର ନାହିଁ। ଆମେ କହୁଛୁ କ'ଣ ସାର୍ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି ନା କ୍ୟାଡେଟ୍ ରୁଲ୍ ଆପଣଙ୍କର ବନିଆ ଚାଲିଛି। ତ କ୍ୟାଡେଟ୍ ରୁଲ୍ ବନିଆ ହେଉଛି, ସାର୍ ହେବ କେବେ? ନା ତୁମର ନୂଆ ପୋଷ୍ଟ ବାହାରିବ, କ୍ୟାଡେଟ୍ ରୁଲ୍ ବନିଆ ହେଉଛି। ତ ଏତିକି ମୋର କୋଶ୍ଚିନ୍ ଯେ ଯଦି ଆମର କ୍ୟାଡେଟ୍ ରୁଲ୍ ବନିଆ ହେଉଛି, ତ ଆମର ଯେତେବେଳେ ଅଛି OSSCର ESI ସ୍କିମ୍ରେ ଓଟି ଟେକ୍ନିସିଆନ୍ ପଦବୀ ସୃଷ୍ଟି କରାଯାଇଅଛି ଆଗରୁ, ସେଥିରେ କ'ଣ ଦିଆହେଉଛି? ଫାର୍ମାସିଷ୍ଟଙ୍କୁ ଆପଏଣ୍ଟମେଣ୍ଟ କରାଯାଉଛି। ଯେହେତୁ ଆମେ ପାସ୍ ଆଉଟ୍ ହେଇକି ଅଛୁ OT technician, both anaesthesia and scrub side ପାଇଁ ଆମେ ଉପଯୁକ୍ତ କାମ କରିପାରୁଅଛୁ। ତ ସେଥିପାଇଁ ଠିକ୍ସେ ନିଯୁକ୍ତି ହୋଇ ଆମର ନିଯୁକ୍ତି ବାହାରୁନାହିଁ ଓଟି ଟେକ୍ନିସିଆନର। ଆଉ ଗୋଟେ କଥା କହିବାକୁ ରଖିବି ଯେ ଆମର ଓଡ଼ିଶା ଷ୍ଟେଟ୍ର ବାହାରେ, ଆମ ଓଡ଼ିଶା ଷ୍ଟେଟ୍ ନୁହଁ, ଓଡ଼ିଶା ଷ୍ଟେଟ୍ ବାହାରେ ଯେତେ ଷ୍ଟେଟ୍ ଅଛି, ସେଠି ଓଟି ଟେକ୍ନିସିଆନ୍ ପଦବୀ ଆଜିକା ଡେଟ୍ରେ କାର୍ଯ୍ୟକାରୀ କରୁଅଛି। ଗତ କିଛି ଦିନ ତଳେ ୟୁପି ଷ୍ଟେଟ୍ରେ ଏଇ ଓଟି ଟେକ୍ନିସିଆନ୍ ପଦବୀ ସୃଷ୍ଟି ହୋଇଥିଲା, ଯାହାକି ତାଙ୍କ ପିଲା ଧାରଣାରେ ଓହ୍ଲାଇଥିଲେ। ତାଙ୍କର ବି ନୂତନ ପଦବୀ ସୃଷ୍ଟି କରାଗଲା। ଆମେ ସେଇ ଅନୁସାରେ ଇଲିଗାଲି ନ ଯାଇ ଲିଗାଲି ଗଭର୍ଣ୍ଣମେଣ୍ଟକୁ ବହୁତ ଥର ଆପ୍ରୋଚ୍ କଲେଣୁ କି ଆମର ବାହାର କରାଯାଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବାର ନାରାଜ। ତ ଆମେ କ'ଣ କରିବୁ? ଆମେ ଜଷ୍ଟିସ୍ ଚାହୁଁଛୁ। ଆଗାମୀ ପଦକ୍ଷେପ ଆମେ ଏହା ରହିବୁ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ପର୍ଯ୍ୟନ୍ତ ଆମର ଦାବି ମାନି ନାହିଁ, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିଥିବୁ।
ଆମର ଓଟି ଟେକ୍ନିସିଆନ୍ ପୋଷ୍ଟଟା ଗଭର୍ଣ୍ଣମେଣ୍ଟର ସ୍ୱୀକୃତିପ୍ରାପ୍ତ, ଓଡ଼ିଶା ଗଭର୍ଣ୍ଣମେଣ୍ଟ DMET ସ୍ୱୀକୃତିପ୍ରାପ୍ତ ହେଇଛି। ଆମେ ଅଲରେଡ଼ି ରେଜିଷ୍ଟର ହେଇକି ଅଛୁ, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟରେ ଟୋଟାଲି ପୋଷ୍ଟିଂ ହିଁ ନାହିଁ। ଯେତିକି ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ପ୍ରାଇଭେଟ୍ ବି ପିଲା ପାଠ ପଢ଼ିଛନ୍ତି, କିନ୍ତୁ ଆମର ପୋଷ୍ଟିଂ ବିଲକୁଲ ନାହିଁ। ଯେତିକି ପୋଷ୍ଟିଂ ହେଇଛି, ଆମେ 2 ବର୍ଷ ହେଲା ଗ୍ରିଭିଆନ୍ସ ଦେଇ ଆସୁଛୁ। ଆମକୁ ଗଭର୍ଣ୍ଣମେଣ୍ଟ କହିଲେ କି ତୁମେ ଗ୍ରିଭିଆନ୍ସ ଦେଇ ଚାଲ, ଆମେ ଦେଇ ଆସୁ। 2 ବର୍ଷ ହେଲା ଆମେ ପାସ୍ ଆଉଟ୍ ହେଇକି ଗ୍ରିଭିଆନ୍ସ ଦେଇ ଚାଲିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ବି ରିଆକ୍ସନ୍ ନାହିଁ। ତ ଗଭର୍ଣ୍ଣମେଣ୍ଟ ଯେହେତୁ ପୋଷ୍ଟ ବାହାର କରିଛି, ତା ପାଇଁ କିଛି କରୁ। ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାର କରିଛି ମାନେ ତା ପାଇଁ ପୋଷ୍ଟିଂ ବି ଦେଉ। ଆମର ଦାବି କି ଆମର ସ୍ଥାୟୀ ପୋଷ୍ଟିଂ ବାହାର କରାଯାଉ ଜଲ୍ଦି, ଯେ କ୍ୟାଡେଟ୍ ରୁଲ୍ ବାହାରିଲେ ଆମେ ସ୍ଥାୟୀ ପୋଷ୍ଟିଂ ପାଇବୁ। ବାସ୍ ସେତିକି ହିଁ ଆମର। ଆମେ ଯାହା ଗ୍ରିଭିଆନ୍ସ ହିଁ ଦେଇ ଆସୁଛୁ, 2 ବର୍ଷ ହେଲା ଦେଇ ଆସୁଛୁ। ଆମର ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଯେଉଁଟା ଅଛି, ସେଇଟା କ୍ୱାଲିଫିକେସନ୍ ମାଗୁଛି ଫାର୍ମାକୋଲୋଜିର। ତ ଆମେ ଯେହେତୁ ସାର୍ଟିଫିକେଟ୍ ପାଇଛୁ ଓଟି ଟେକ୍ନିସିଆନ୍, ତ ଆମ ସେଇ ସାର୍ଟିଫିକେଟ୍ରେ ହିଁ ଆମ ପୋଷ୍ଟିଂ ଦିଆଯାଉ। ଫାର୍ମାକୋଲୋଜି ମାଗିଲେ ଆମେ ଆଣିବୁ କେଉଁଠୁ? ଆମେ ଯେଉଁ ପାଠ ପଢ଼ୁଛୁ ତାର କିଛିଟା କରାଯାଉ। ଆମେ ପାଠ ପଢ଼ି 2 ବର୍ଷ ହେଲା ବେକାରୀ ହେଇକି ବୁଲୁଛୁ। ତ ଆମ ଦାବି କି ଆମେ ସ୍ଥାୟୀ ପୋଷ୍ଟିଂ ପାଉ, ସେଇଟା ପୁଣି ଓଟି ଟେକ୍ନିସିଆନ୍ ପୋଷ୍ଟରେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.